ସମୀର ମଲ୍ଲିକ, କଳାମାଟିଆ ପୂର୍ବତନ ସରପଞ୍ଚ। ଅଭିଯୋଗ ହୋଇଛି, କଳାମାଟିଆ ସରପଞ୍ଚ ସ୍ୱାମୀ ଶରତ ପରିଡ଼ା, ଡାକନା କୁନି, ସେ ମୋବାଇଲ କର୍ଡ଼ ମାଧ୍ୟମରେ, ରେକର୍ଡ଼ ମାଧ୍ୟମରେ ଆମେ ପାଇଲୁ, ଯେଉଁଟା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ସେ ବ୍ଲକ ଅଫିସରଙ୍କ ସହିତ କଥା ହେଉଥିବା ଭିତରେ ଯେଉଁଟା ଅସାମ୍ବିଧାନିକ ଏବଂ ସମ୍ବେଦନଶୀଳ ଶବ୍ଦ ଗୋଟେ କହିଛି, ଯେଉଁଟାକି ଆମେ ତାକୁ କଠୋର ମାନେ ଆଘାତ ଆମ ପ୍ରତି ହେଇଛି। ସେଇ ଶବ୍ଦକୁ ନେଇକି କହିଥିବା ଆମେ ବହୁତ ନିନ୍ଦା କରୁଛୁ। ଆଜି ଯାହାଫଳରେ ଆଜି ଥାନାର ଦ୍ୱାରସ୍ଥ ହେଇଛୁ। ଆବଶ୍ୟକ ପଡ଼ିଲେ ଆମେ ଥାନା ଯଦି ଆମ ଉପଯୁକ୍ତ ନ୍ୟାୟ ନ ଦିଏ, ଆମେ ବାଧ୍ୟ ହେଇକି SP, DSP, DG, IG ଭେଟିବା ପାଇଁ ଆମେ ପ୍ରୋଗ୍ରାମ ମଧ୍ୟ କରୁଛୁ। ଆମେ ଦେଖୁଛୁ ଆଜି କ'ଣ ବିଗତ ବର୍ତ୍ତମାନ ସରକାର ସମୟରେ ଗୋଟେ କଥା ଭାଇ ମୁଁ କହିବି, ଏଇଟା ମାନେ ପଲିଟିକାଲ ଛାଡ଼ି ମୁଁ କହୁଛି, ନା ଏଠି ନାରୀ ସୁରକ୍ଷିତ, ନା ଏଠି ଦଳିତ ସୁରକ୍ଷିତ। ଦେଖିଥିବେ, ଗଞ୍ଜାମରେ କିଛି ଦିନ ପୂର୍ବରୁ ଗୋଟେ ଏମିତି ଗୋଟେ ଘଟଣା ହେଇଥିଲା, ଯାହାକୁ ଅଧା ଚୁଟି କାଟିଥିଲେ, ଯାହାକୁ ଘାସ ଖୁଆଇଥିଲେ। ତାର ଆଜି ଜ୍ୱଳନ୍ତ ଉଦାହରଣ ଆମ କଳାମାଟିଆରେ ଘଟିଛି। ଆପଣମାନେ କୁହନ୍ତୁ, ଆଜି ଆପଣମାନେ ଯେଉଁଠି ପଢ଼ୁଛନ୍ତି, ଆମେ ବି ଆଜି ସେଇଠି ପଢ଼ୁଛୁ। ଆପଣଙ୍କ ପିଲା ଯେଉଁଠି ପଢ଼ୁଛନ୍ତି, ଆମେ ବି ସେଇଠି ପଢ଼ୁଛୁ। ତାହେଲେ ଆମ ପିଲାଙ୍କୁ ତମେ ନେଇକି ଗୁଣ୍ଡା ଗର୍ଦି ଲଗେଇକି ତାଙ୍କର ଯେଉଁ ଭଲ ଯେଉଁଟା ସୁଖମୟ ଜୀବନକୁ ଆପଣ ବର୍ବାଦ କରିବା ପାଇଁ ଯେଉଁ ପ୍ଲାନ୍ କରୁଛନ୍ତି, ତା ବିରୁଦ୍ଧରେ ଆମେ ସ୍ୱତନ୍ତ୍ର ଗୋଟେ କାର୍ଯ୍ୟକ୍ରମ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଆକୁ ଆମେ ଘୋର ନିନ୍ଦା କରୁଛୁ। ଏସବୁ ଯିଏ ବି ଏକଥା ଭାବୁଥିବେ ଯେ ଏଭଳି ଏ ଦଳିତ ଅବହେଳିତ ଲୋକମାନଙ୍କୁ ନେଇକି ଯିଏ ମାନେ କ'ଣ ଭାବୁଥିବ କରିବା ପାଇଁ, ଏଇଟା ଆମେ ତାକୁ ସାକାର କରିବା ପାଇଁ ଦେବୁନୁ କି ବରଦାସ୍ତ ଆମେ କରିବୁନୁ। ତା ବିରୁଦ୍ଧରେ ନିଶ୍ଚିତ ସ୍ୱର ଉତ୍ତୋଳନ କରିବୁ।
ମୁଁ ଶ୍ରୀ ଦୁର୍ଯ୍ୟୋଧନ ଦଳାଇ, ଆମ୍ବେଦକର ବିକାଶ ପରିଷଦର ସଭାପତି।
କ'ଣ ସାର୍?
ସେ କାଇପଡ଼ାର ସରପଞ୍ଚ ରଶ୍ମିତା ପରିଡ଼ା, ତାଙ୍କ ସ୍ୱାମୀ ଶରତ ପରିଡ଼ା, ସେ ଗୋଟେ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି, ଯେଉଁଟାକି ଦଳିତ ଜାତି ବିରୋଧୀ। ଆପଣମାନେ ଜାଣିଥିବେ, ସାରା ଭାରତବର୍ଷର ସବୁ ବିଧାନସଭା, ଲୋକସଭା, ରାଜ୍ୟସଭା ଦଳିତ ବିରୋଧୀ ଭାଷାକୁ ବ୍ୟାନ୍ କରିଛି। ସର୍ବସାଧାରଣ ସ୍ଥାନରେ ଦଳିତ ଜାତିମାନଙ୍କୁ ବା ଉପଜାତିମାନଙ୍କୁ ଯଦି କେହି ଅଶାଳୀନ ମନ୍ତବ୍ୟ ଦିଏ, ତାଙ୍କ ଜାତି ନାଁ ଧରିକି ଗାଳିଗୁଲଜ କରେ, ଆଟ୍ରୋସିଟିରେ ସେ ବୁକ୍ ହେବ। ଏଇଟା ହେଉଛି ସମ୍ବିଧାନର 14 ଧାରା ଅନ୍ତର୍ଭୁକ୍ତ କରାହେଇଛି। ତେଣୁ ଏ ଯେଉଁ କଣ୍ଡରା କଥା ବାରମ୍ବାର କହିକି ମାଡ଼ ଗାଳି ଦେବା, ବାଡ଼େଇବା, ଅମୁକ କରିବା, ତମୁକ କରିବା କଥା କହିଛନ୍ତି, ସେ ଦଳିତ ସମାଜର ସମ୍ମାନ ହାନି ଘଟିଛି। ଆମେ ଭାରି ମର୍ମାହତ ଏବଂ ଦୁଃଖିତ। ତେଣୁ ଆମେ ଥାନାର ଦ୍ୱାରସ୍ଥ ହେଇଥିଲୁ। ଆଇଆଇସିଙ୍କୁ ଏ ସମ୍ପର୍କରେ ଆମେ ଅବଗତ କରାଇଛୁ ଦେଖି।
କ'ଣ ଆଜ୍ଞା ଦାବି, କ'ଣ ଦାବି ରହିବ ଆପଣଙ୍କର?
ଯେ ଦୋଷୀ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ।
ଏ ଯେଉଁ ଭାଷା ପ୍ରୟୋଗ କରିଛନ୍ତି ପ୍ରତିନିଧିଙ୍କ ସ୍ୱାମୀ ବୋଲି ଆମେ ଖବର ପାଉଛୁ, ଏଇଟା କେତେ ଦୂର ଠିକ୍?
ଏଇଟା ତ ଠିକ୍ ନୁହେଁ, ମୁଁ ତାକୁ ନିନ୍ଦା କରୁଛି। ଏ ପ୍ରକାର ଭାଷା କହିବା ଠିକ୍ ନୁହେଁ, ଯଥାର୍ଥ ନୁହେଁ। ସେ ଜଣେ ପଞ୍ଚାୟତର ପ୍ରତିନିଧିଙ୍କର ସ୍ୱାମୀ ହେଇକି ସେ ପ୍ରକାର ଯେଉଁ ୱାର୍ଡ଼ ଲାଙ୍ଗୁଏଜ ବ୍ୟବହାର କରିଛନ୍ତି, ଏହା ସମ୍ପୂର୍ଣ୍ଣ ନୀତି ବିରୋଧୀ ଏବଂ ସମ୍ବିଧାନ ବିରୋଧୀ ଅଶାଳୀନ ମନ୍ତବ୍ୟ ସେ ଦେଇଛନ୍ତି। ମୋର ଭରସା ଅଛି, ଯଦି ଆର ଆମେ ଉପଯୁକ୍ତ ନ୍ୟାୟ ନ ପାଇବୁ, ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଅବରୋଧ କରିବୁ, ଥାନା ବି ଘେରାଉ କରିପାରୁ।
ଗତ 18 ତାରିଖର ଯେଉଁ ଆମେ ଗୋଟେ ମିଡ଼ିଆ ମାଧ୍ୟମରେ ଆମେ ଯେଉଁ ସୋସିଆଲ ଭାଇରାଲ ଆମେ ଦେଖିଲୁ ଯେ ଇଏ ଗୋଟେ ଜାତିଭିତ୍ତିକ କଥାକୁ ନେଇକି ଜଣେ କଳାମାଟିଆ ସରପଞ୍ଚଙ୍କର ସ୍ୱାମୀ ଶରତ ପରିଡ଼ା ସେ ଯେଉଁ ବକ୍ତବ୍ୟ ଦେଇଛନ୍ତି, ଯେମିତିକି ଗୋଟେ ଭାଷା କହୁଛନ୍ତି, ମାନେ ଏମିତି ଲୋକଙ୍କୁ ଧମକ ଦେଉଛନ୍ତି ଯେମିତିକି ସେ କଣ୍ଡରାପାଣକୁ ସେ ଯେ ଗୁଣ୍ଡା ବନେଇକି ରଖୁଛନ୍ତି ବା କୁକୁର ଶିଆଳ ବୋଲି ଭାବିକି ରଖିଛନ୍ତି, ତାଙ୍କର ପାଳିତ କୁକୁର ବୋଲି ସେମାନେ ଭାବିଛନ୍ତି କଣ୍ଡରା ଜାତିଟାକୁ। ଯେ ଯେମିତି ଗୋଟେ ଲୋକଙ୍କୁ ଧମକ ଦିଆଯାଏ ଯେ ମୁଁ ତୁ ଦେଖିବୁ ଶଳା, ମୁଁ କୁକୁର ଫିଟେଇ ଦେବି, ତୋତେ କାମୁଡ଼ିବ, ସେମିତିକି ଯେ କଣ୍ଡରାଙ୍କୁ ଧମକ ଦେଇ କହିଛନ୍ତି ମୁଁ କଣ୍ଡରାଙ୍କୁ ନେଇକି ପୁରେଇକି ବାଡ଼େଇମି। ଏଇଟା କିନ୍ତୁ ଜଣେ ସରପଞ୍ଚଙ୍କର ସ୍ୱାମୀ ହୋଇ ତାଙ୍କୁ ଇଏ ଅଧିକାର କିଏ ଦେଲା କହିବାକୁ? ଅସାମ୍ବିଧାନିକ କଥା। ତେଣୁ ତାଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବା କଥା। ଆଉ ଯଦି ଏଇଟା ଆମକୁ ନ୍ୟାୟ ନ ମିଳେ, ଆଜି ଆମେ
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।